ଧର୍ମରେ ତୁଳସୀ ଗଛ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଭାରତର ଅଧିକାଂଶ ଲୋକଙ୍କ ଘରେ ତୁଳସୀ ଗଛ ପୂଜା କରାଯାଏ। ସାଧାରଣତଃ ପ୍ରତିଦିନ ସକାଳେ ତୁଳସୀ ଗଛରେ ଜଳ ଢଳାଯାଏ ଏବଂ ସନ୍ଧ୍ୟାରେ ଘିଅ ଦୀପ ଲଗାଯାଏ। ଏହା ସହିତ ଦେବୋତ୍ଥାନୀ ଏକାଦଶୀରେ ପୁରା ରୀତିନୀତିରେ ତୁଳସୀ ବିବାହ ଶାଳଗ୍ରାମ ସହିତ କରାଯାଏ। ତୁଳସୀ ଗଛକୁ ଧାର୍ମିକ ଭାବରେ ଅନେକ ବିଶ୍ୱାସ କରାଯାଏ। ଏହା ସହ ଆୟୁର୍ବେଦିକ ଔଷଧ ଭାବେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ପ୍ରାୟତଃ ଆପଣ ଦେଖିଥିବେ ଯେ ଅନେକ ଲୋକ ତୁଳସୀ ଗଛରେ ନାଲି କପଡ଼ା ବାନ୍ଧିଥାନ୍ତି। ହେଲେ କେବେ ଚିନ୍ତା କରିଛନ୍ତି କି କାହିଁକି ଏପରି କରାଯାଏ? ତାହେଲେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ କ'ଣ ପାଇଁ ତୁଳସୀ ଗଛରେ ନାଲି କପଡ଼ା ବନ୍ଧାଯାଏ ଏବଂ ଏଥିରୁ ଆପଣଙ୍କୁ କିପରି ଲାଭ ମିଳିବ। ତୁଳସୀ ପୂଜା କିପରି କରିବେ? ହିନ୍ଦୁ ଧର୍ମରେ ଯେକୌଣସି ପୂଜା ହେଉ, ସେହି ସମୟରେ ହାତରେ ନାଲି ସୂତା ବନ୍ଧାଯାଏ। ସେହି ନାଲି ସୂତାକୁ ସୁରକ୍ଷା ସୂତ୍ର ଭାବେ ବିବେଚନା କରାଯାଏ। ପୂଜା ସମୟରେ ବନ୍ଧାଯାଉଥିବା ନାଲି ସୂତାରେ ଭଗବାନଙ୍କ ଆଶୀର୍ବାଦ ଥାଏ ବୋଲି ବିଶ୍ୱାସ କରାଯାଏ। ସେହି ସୂତାର ରଙ୍ଗ ଲାଲ ହୋଇଥାଏ, କାରଣ ସେଥିରୁ ସକାରାତ୍ମକ ଶକ୍ତି ମିଳିଥାଏ। ତେଣୁ ନାଲି ସୂତା ବାନ୍ଧିବା ଦ୍ୱାରା ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ତୁଳସୀ ଗଛରେ ଜଳ ଚଢ଼ାଯାଏ। ଯଦି ଆପଣ ପ୍ରତିଦିନ ତୁଳସୀ ଗଛରେ ନିୟମିତ ଭାବେ ଜଳ ଚଢ଼ାନ୍ତି, ତେବେ ଆପଣଙ୍କୁ ଏଥିରୁ ଶୁଭ ଫଳାଫଳ ମିଳିବ। କିନ୍ତୁ ମନେ ରଖନ୍ତୁ, ରବିବାର ଦିନ ତୁଳସୀ ଗଛରେ ଜଳ ଢାଳିବା କିମ୍ବା ଗଛକୁ ଛୁଇଁବା ନିଷେଧ ହୋଇଥାଏ। ତୁଳସୀ ଗଛରେ କ୍ଷୀର ଢଳାଯାଏ। ଯଦି ଆପଣ ପ୍ରତିଦିନ ତୁଳସୀ ଗଛରେ ପାଣି ସହିତ କ୍ଷୀର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଧନର ଦେବୀ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଏବଂ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ତୁଳସୀ ପୂଜା କିପରି କରିବେ? ଏହି ପୂଜା କରିବା ପାଇଁ ପ୍ରଥମେ ଆପଣ ସକାଳୁ ଉଠି ସ୍ନାନ କରିବା ଜରୁରୀ। ତାପରେ ଆପଣ ମା ବୃନ୍ଦାବତୀଙ୍କୁ ହଳଦୀ, ନାଲି ସୂତା, କୁଙ୍କୁମ ଅର୍ପଣ କରନ୍ତୁ। ଏହାପରେ ତୁଳସୀ ଗଛ ମୂଳରେ ଘିଅ ଦୀପ ଜାଳନ୍ତୁ। ତୁଳସୀ ଗଛରେ ନାଲି କପଡ଼ା ବାନ୍ଧିବାର ଲାଭ। ହିନ୍ଦୁ ଧର୍ମରେ ନାଲି ସୂତାକୁ ସୁରକ୍ଷା ସୂତ୍ର ଭାବେ ବିବେଚନା କରାଯାଏ। ଏହି ପରିସ୍ଥିତିରେ ଯଦି ଆପଣ ତୁଳସୀ ଗଛରେ ରକ୍ଷାସୂତ୍ର ବାନ୍ଧନ୍ତି, ତାହେଲେ ଏପରି କରିବା ଦ୍ୱାରା ଭଗବାନଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିଥାଏ। ତୁଳସୀ ଗଛରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହା ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ନିୟମିତ ଭାବରେ ତୁଳସୀ ଗଛ ପୂଜା କରାଯାଏ, ସେହି ଘରେ ଧନଦେବୀ ମା ଲକ୍ଷ୍ମୀ ବାସ କରନ୍ତି। ଏହା ବ୍ୟତୀତ ଯଦି ଆପଣ ପ୍ରତିଦିନ ତୁଳସୀ ଗଛ ମୂଳରେ ଘିଅ ଦୀପ ଜାଳନ୍ତି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ପରିପୂର୍ଣ୍ଣ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଶାସ୍ତ୍ର ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।